ଖଟିଆରେ ବୁହା ହେଲେ ଆହତ ଯୁବକ। ବଲାଙ୍ଗୀର ଜିଲ୍ଲା ଆଗଲପୁର ସାଲେଭଟା ରାସ୍ତା, ଯାହାକି ପାଖାପାଖି 11 ଗୋଟି ଗ୍ରାମକୁ ଯିବା ଆସିବା ପାଇଁ ରାସ୍ତା ସଂଯୋଗ କରୁଥିବା ବେଳେ ଟିକିଏ ବର୍ଷାରେ ରାସ୍ତା ଉପରେ 7 ଫୁଟ ଜମୁଛି ପାଣି। ଉକ୍ତ ରାସ୍ତା ଦେଇ ଅନେକ ସ୍କୁଲ, କଲେଜ, ଅଫିସ ଉକ୍ତ ରାସ୍ତା ଦେଇ ଆସୁଥିବା ବେଳେ ଏଭଳି ପରିସ୍ଥିତିରେ ଅବିଚ୍ଛିନ୍ନାଞ୍ଚଳ ପାଲଟି ଯାଉଛି। ତେବେ ସବୁଠୁ ବଡ଼ କଥା ହେଲା, ଆଗରୁ ଅସୁବିଧା ହୋଇ ଆସୁଥିଲେ ହେଲେ ବର୍ତ୍ତମାନ ଜଣେ ଆହତ ଯୁବକ ପାଇଁ ଆମ୍ବୁଲାନ୍ସ ଆସିଥିଲେ ସୁଦ୍ଧା ତାହା ଥିଲା ଅପଘଞ୍ଚ ଦୂରତା ଓ ଆହତ ଜଣକୁ ଖଟିଆରେ ବୁହା ହେବା ଭଳି ଚିତ୍ର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏନେଇ ଆମେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେବା ପରେ ଲୋକଙ୍କ ଅଭିଯୋଗ ହେଲା, ଗତ ସ୍ୱାଧୀନତାର 73 ବର୍ଷ ବିତି ଯାଇଥିଲେ ମଧ୍ୟ ସେମାନେ ସ୍ୱାଧୀନତାର ସ୍ୱାଦ ଚାଖି ନଥିବା କହି ଆହୁରି ମଧ୍ୟ ସେମାନେ ଏଭଳି ସାମାନ୍ୟ ବର୍ଷାରେ ଜଳବନ୍ଦୀ ହୋଇ ସହିବା ତାଙ୍କ ଅଭ୍ୟାସରେ ପରିଣତ ହୋଇଯାଇଛି। ତେବେ ଶେଷରେ ଆମେ ସ୍ଥାନୀୟ ବିଧାୟକଙ୍କ ପ୍ରତିକ୍ରିୟା ନେବାରୁ ସେ କହିଛନ୍ତି, ସେ ବିଧାୟକ ପଦରେ ଆସିବା ଦିନଠୁ ବାରମ୍ବାର ଉକ୍ତ ରାସ୍ତା ନିର୍ମାଣ ପାଇଁ ଚେଷ୍ଟାରେ ଅଛନ୍ତି ବୋଲି କହିଛନ୍ତି। ତେବେ ରାସ୍ତା ନିର୍ମାଣ କେବେ ହେଉଛି ଦେଖିବାକୁ ବାକି ରହିଲା।
ମୁଇଁ ତ ମାନେ ବିକ୍ଷୋଭର ସହିତ, ମୋତେ ଦୁଃଖର ସହିତ ଏଇଟା ମୁଇଁ କହିବାକୁ ପଡୁଛେ ଯେ ଇ ନଗ୍ନ ଚିତ୍ର, 20 ବର୍ଷର ସରକାରର ଇ ନଗ୍ନ ଚିତ୍ରକେ ଆପଣମାନେ ପୁରା ଦେଖଉନ୍ ଯେ ଆଗଲପୁର କେ ଲୁଇସିଙ୍ଗା ନିର୍ବାଚନ ଆଗଲପୁର କେ ବ୍ଲକ କେ ବହୁତ ଭାବରେ ଅବହେଳା କରାଯାଉଛେ। ଏଇଟା ଗୋଟେ ଦୁଃଖର କଥା ଯେ ଗୋଟେ ଆମ୍ବୁଲାନ୍ସ ଆସୁଛେ, ଆମ୍ବୁଲାନ୍ସ ଫିରି ଯାଉଛେ ଆର୍ ରୋଗୀକେ ଆମେ ଖଟିଆରେ ବୋହେଇକରି ନଉଛୁ। ଆର୍ ସବୁଥିରୁ ବଡ଼ ମାନେ ଅବହେଳାର କାରଣ ହଉଛେ ଯେ 2014 ମସିହାରେ ଗୋଟେ ନୋଟିଫିକେସନ ହେଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଯେନେ 6ଟା ରୋଡ ଥିଲା, ସେ ଭିତରୁ 5ଟା ରୋଡ କେ ଏମାନେ ଟେକଅପ୍ କଲେ ୱାର୍କସ ଡିପାର୍ଟମେଣ୍ଟ କେ ହାଇ ଲେଭେଲ ବ୍ରିଜ ବନାବାର ଲାଗି। ଆଉ ଆଗଲପୁରର ବାସିନ୍ଦା କାଣା ଅସୁବିଧା କରିଥିଲେ? ଇମାନଙ୍କର ଘରେ କାଣା ଯାଇକରି ଭାତ ତୁନ ମାଗି ଆନିକରି ଖାଇଲା ହିଁ ଚଲୁଛେ। ଇମାନଙ୍କୁ ଆଜି ଅବହେଳା କରିକିରି ଇ ଗୁଟେ ନ ରାସ୍ତା, ଯେନ୍ଟା କି ସାଲେଭଟନୁ ଆଗଲପୁର ରାସ୍ତାକେ ଇମାନେ ୱାର୍କସ ଡିପାର୍ଟମେଣ୍ଟ କେ ନାଇଁ ନେଇ ଆଉ ହାଇ ଲେଭେଲ ବ୍ରିଜ କରବାର ନାଇଁ। ଇନେ ବ୍ୟାଙ୍କ ମୁତଲେ ଇ ବ୍ରିଜ ଉପରେ ପାନି ଯାଉଛେ ବାଗିଟେ। ଇନେ ପାନି ନି ବି ବର୍ଷିବା ଆର୍ ଉପର ଆଡ଼େ ଯଦି ପାନି ବର୍ଷିଲା ବେଲେ ବି ବ୍ରିଜ ଉପରେ 7 ଫୁଟର ପୁରସେ ପାନି ଗଲାନ। କେନ୍ତେ କରି ଲୋକ ଆଗ ଯିବା ଆବାର କରବେ? ଆପଣ ଆଜ ତ ନିଜେ ଚକ୍ଷୁରେ ଦେଖିଛନ୍। ତ ନିଶ୍ଚିତ ଭାବରେ ମୁଇଁ ସରକାରଙ୍କ ପାଖେ ଦାବି ରଖମି ଯେ ଏଇଟା ଯଦି ଆଉ ଆଗାମୀ 2-3 ମାସ ଭିତରେ ତାର ଯଦି ସଲ୍ୟୁସନ କିଛି ନାଇଁ କରାଗଲା, ନିଶ୍ଚିତ ଭାବେ ଆମେ ରାଜରାସ୍ତାକୁ ଓହ୍ଲାମୁ ଆଉ ନ୍ୟାସନାଲ ହାଇୱେ ବ୍ଲକ୍ କରିକିରି ରାଜରାସ୍ତାରେ ତାର ଜବାବ ଦିଆଯିବା।
ମୋର୍ ନାଁ ସୁଦାମ ମାଝୀ ଆଜ୍ଞା। କାଣା କହମା ଆଜ୍ଞା, ପାନି ଲାଗି ତ ଯାଇ ନି ହେବାର୍ ଆଜ୍ଞା। ବହୁତ ଅସୁବିଧା ହଉଛେ। ଇ ପୁଲିଟା ବହୁତ ଆମକୁ ଅସୁବିଧା କରୁଛେ। ଯେତେବେଲେ ପାଏନ୍ ହେଲେ ବି ପାନ୍ ନେରୋ ବ୍ରିଜଟା କିନି, ନେରୋ ବ୍ରିଜ୍ ବେଲେ ବହୁତ ପାଏନ୍ ସାଙ୍ଗେ ସାଙ୍ଗେ ହେଇଯାଉଛେ ବେଲେ ଆମେ ଯାଇ ନି ପାରବାର୍ ଆଜ୍ଞା। ପେସେଣ୍ଟମାନଙ୍କୁ ଠିକ୍ସେ ଆମେ ନେଇ ନି ପାରବାର୍। ମୋଟାମୋଟି କହିବାର୍କେ ଗଲେ ବ୍ରିଜଟା ଟିକେ ହେଲେ ଭଲ୍ ହେତା ଆଜ୍ଞା। ଭଲ୍ ପୁଲଟେ ହେଲେ ଭଲ୍ ହେତା ଆଜ୍ଞା। ପେସେଣ୍ଟ ମାନେ ବ୍ରିଜ୍ ହେଲେ ଭଲ୍ ହେତା ଆଜ୍ଞା, ପେସେଣ୍ଟ ମାନେ ବି ହଇରାଣ ନି ହେତେ ଆଜ୍ଞା।
ମୋର୍ ନାଁ ପ୍ରମୋଦ ସିଂ ବାବୁ, ଉପରବାହାଲ ବାସିନ୍ଦା। ମାତ୍ର ଆମର ଏଇ ଉପରବାହାଲ ପଞ୍ଚାୟତ ତଥା ଆଗଲପୁର ପଞ୍ଚାୟତ, ଇଆଡ଼େ ବୁଦଲା, ନଗାଁ ନିର୍ବାଚନ ପଞ୍ଚାୟତ, ଏଇ ସବୁ ପଞ୍ଚାୟତର ଲୋକ ଇ ବାଟେ ଏକା ଇ ରାସ୍ତାରେ ବ୍ଲକର କମ୍ୟୁନିକେସନ୍ ଅଛେ। ଇ ରାସ୍ତା ବ୍ଲକକେ ଆଉଛନ୍, ଇଆଡ଼େ ବଲାଙ୍ଗୀର ବି ଯାଉଛନ୍। କିନ୍ତୁ ଯିବାର ଆସିବାର ଅସୁବିଧା କେନ୍ ବର୍ଷା ଦିନ ହେଇଗଲେ ଇ ବାଟା ପାଣି ଟିକେ ହେଇଗଲେ ଏଥିରେ 8-10 ଫୁଟ ପାଣି ସବୁବେଳେ ଜମା ରହୁଛେ ବ୍ରିଜ୍ ଉପରେ, ଯାହାଦ୍ୱାରା କି ଲୋକଙ୍କର ଯାତାୟାତର ବହୁତ ଅସୁବିଧା ହେଉଛି। ତେଣୁକରି ସରକାର ଆଜକେ 72-73 ବର୍ଷ ହେଲା ସ୍ୱାଧୀନ ହେବାର ପରେ ବି ଏଥିରେ କୌଣସି ଗୁରୁତ୍ୱ ନେଇ ଦେବାର, ଯାହାଦ୍ୱାରା ଏଇ ଯେତେ 8ଟା 10ଟା ପଞ୍ଚାୟତର ଲୋକେ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍। ତେଣୁକରି ଅତି ଶୀଘ୍ର ଏଇ ବ୍ରିଜ୍ ନେଇ ହେଲେ ଆମର ଏଇ ଜନସାଧାରଣ ସବୁବେଳେ ଇ ଅବସ୍ଥାକେ ଭୋଗୁଥିମୁ।
ମୋର୍ ନାଁ ହଉଛେ ଦେବାଶଙ୍କର ସେଠ। ମୁଇଁ ତାର୍ ମାନେ ଏସ୍ଆଇଏସ୍ରେ ଏଇଟା କଷ୍ଟୋଡ଼ିଆନ୍ ଅଛେ। ଆର୍ ଆମେ ATM, ପ୍ରତ୍ୟେକ ATMରେ ଆମେ ପଇସା ଭରସୁଁ ବେଲେ ଇ ବାଟେ ଆମେ ସବୁଦିନ ଆଜା ହଉଛୁଁ। ଇଆଡ଼େ ତାର୍ ମାନେ ଯେନ୍ ATM ମାନକୁ ଆମେ ପଇସା ଲୋକ୍ ତାର୍ ମାନେ ପଇସା ପତର ଯେନ୍ ଅସୁବିଧା ହଉଛନ୍, ସେଟା ସୁବିଧା କରୁଛୁଁ ଆମେ। ଯେନ୍ଟାକି ତାର୍ ମାନେ ବ୍ରିଜ୍ ଛୋଟ ବ୍ରିଜ୍ ଅଛେ, ପାଏନ୍ ତାର୍ ମାନେ ଓଭରଫ୍ଲୋ ହଉଛେ, ସେଟା ତ ଆମେ ଗାଡ଼ି ପାସ୍ ନି କରିପାରବାର୍, ଆମ୍ବୁଲାନ୍ସ ଗୋଟେ ପାସ୍ ନି କରିପାରବାର୍, ଆମର୍ ଗାଡ଼ି ପାସ୍ ନି କରିପାରବାର୍, ଲୋକମାନେ ଆଜା ହେଇ ନି ପାରବାର୍। ଇ ଅଞ୍ଚଳ ଲୋକ୍ ତାର୍ ମାନେ ସବୁ ଅସୁବିଧାରେ ଭୋଗୁଛନ୍ ବେଲେ ଆମେ ବି ଅସୁବିଧା ହଉଛୁଁ। ବେଲେ ଏନେ ବ୍ରିଜ୍ଟେ ଭଲଟା କରତେ ବେଲେ ସରକାରକେ ତାର୍ ମାନେ ବ୍ରିଜ୍ଟେ ଭଲଟା କରତେ ବେଲେ ଭଲ୍ ହେତା, ସବେ ଲୋକ୍ ସୁବିଧା ହେତି, ସବେ ଯାଏ ଆସ କରିପାରତେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।